ପୁତ୍ର ସନ୍ତାନଙ୍କୁ ଜନ୍ମ ଦେଇଛନ୍ତି ହିରୋଇନ୍ ଶ୍ୱେତାଲାନା। ହଁ, ଶ୍ୱେତାଲାନା ବା ଅରଫ ତୁଳସୀକୁ ତ ଆପଣମାନେ ଜାଣିଥିବେ। ସେ ନିକଟରେ ମାନେ 2022 ଡିସେମ୍ବର ମାସରେ ତାଙ୍କ ପ୍ରେମିକକୁ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଏବଂ ସେ ନିକଟରେ ଏକ ପୁତ୍ର ସନ୍ତାନର ମା ମଧ୍ୟ ହୋଇଛନ୍ତି ଏବଂ ଏହି ପୁତ୍ର ସନ୍ତାନର ଫଟୋ ନିଜ ସୋସିଆଲ ମିଡ଼ିଆରେ ସେୟାର କରି ନିଜର ଖୁସି ଜାହିର କରିଛନ୍ତି। ଆପଣ ତୁଳସୀ ଅରଫ ଶ୍ୱେତାଲାନାଙ୍କୁ ତ ଜାଣିଥିବେ, ସେ ତୋ ଅଗଣାର ତୁଳସୀ ସିରିଏଲରୁ ପରିଚିତ ହୋଇଥିଲେ। ତାପରେ ସିଧା ଟିଭିରେ ଅନେକ ଚଳଚ୍ଚିତ୍ରରେ ମଧ୍ୟ ସେ ନଜର ଆସିବା ସହିତ ସିରିଏଲରେ ମଧ୍ୟ ନଜର ଆସିଥିଲେ। ତେବେ ତୁଳସୀଙ୍କ ଅଭିନୟରେ ଲୋକମାନେ ବେଶ ତାଙ୍କୁ ପସନ୍ଦ କରିଥିଲେ। ତାଙ୍କର ପ୍ରଥମ ସିରିଏଲରୁ ହିଁ ତୁଳସୀ ଘରେ ଘରେ ପରିଚିତ ହୋଇଥିଲେ ଏବଂ ଲୋକମାନେ ତାଙ୍କୁ ଚିହ୍ନିଥିଲେ। ତେବେ ସେ ବାହା ହୋଇ ତାଙ୍କର ଏକ ପୁଅ ମଧ୍ୟ ହୋଇଛି ଏବଂ ଯାହାକୁ ନେଇ ତୁଳସୀ ଏବଂ ତାଙ୍କର ହଜବେଣ୍ଡ ମଧ୍ୟ ବେଶ ଖୁସି ଅଛନ୍ତି। ଦୁଇ ଜଣ ଖୁସି ଜାହିର କରିବା ସହିତ ଲୋକମାନଙ୍କୁ କହିଛନ୍ତି ତାଙ୍କମାନଙ୍କ ମାନେ ତାଙ୍କ ବେବି ବୟ ପାଇଁ ଆଶୀର୍ବାଦ ଦେବା ପାଇଁ ଏବଂ ତାଙ୍କର ନୂଆ ବର୍ନ ବେବି ବୟକୁ ଆଶୀର୍ବାଦ ଦେବା ସହିତ ତା ନାଁ କ'ଣ ରଖିବେ ତାହା ମଧ୍ୟ ସେ ଲୋକଙ୍କ ପାଖରେ କହିଥିବାର ଦେଖିବାକୁ ମିଳିଥିଲା। ତେବେ ଆପଣମାନେ ତୁଳସୀଙ୍କୁ ଜାଣନ୍ତି କି ନାହିଁ, ଆମକୁ କମେଣ୍ଟ ସେକ୍ସନରେ ମତାମତ ଦେଇ ଜଣାଇବାକୁ ଜମାରୁ ଭୁଲିବେନି।